ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଦିତ୍ୟ ନାରାୟଣ ସାଟୋଇ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଯେ ପାଏ ତ ତୁମେ ସମସ୍ତେ ବ୍ୟବହାର କରିଥିବ ଯେ ବୃତ୍ତର ପରିଧି ହେଉ କିମ୍ବା ବୃତ୍ତର କ୍ଷେତ୍ରଫଳ ହେଉ, ସବୁ ଜାଗାରେ ତୁମର ପାଏ ବ୍ୟବହାର ହୁଏ। ଯେମିତିକି ଆମେ ବୃତ୍ତର ଯଦି ପରିଧି କଥା ଦେଖିବା, ତାହେଲେ ତୁମର 2 ପାଏ ଆର୍। ତ ଏଇ ଜାଗାରେ ଯେଉଁ ପାଏ, ଏ ପାଏ ଆସିଲା କେଉଁଠୁ, ଯେ ସେ ପାଏର କିଛିଟା ହିଷ୍ଟ୍ରି ବିଷୟରେ ଜାଣିବା, କିମ୍ବା ବୃତ୍ତର କ୍ଷେତ୍ରଫଳ ସେ ସୂତ୍ରରେ ମଧ୍ୟ ଅଛି ପାଏ ଆର୍ ସ୍କୋୟାର। ତ ଏଇ ଯେଉଁ ପାଏ ବ୍ୟବହାର କରୁଛେ, ଏ ପାଏର ଉଦ୍ଭାବନ କେମିତି ହେଲା ଆଉ କିଏ କଲେ, ତାହେଲେ ଆମେ ଆଜି ପଢ଼ିବା। ଆଜିର ଟପିକ୍ ହେଲା ଯେ ପାଏ ବିଷୟରେ, ଯାହାର ସିମ୍ବଲ ହେଲା ଏଇଟା ପାଏର ଇଂଲିଶ, ଯେଉଁଟାକି PI ଲେଖା ହୁଏ। ତ ଯାହାର ସିମ୍ବଲ ହେଲା ପାଏ ଏପରିକା। ତ ପାଏ ଏକ ହେଲା ଗ୍ରୀକ୍ ୱାର୍ଡ, ଏଇଟା ଗ୍ରୀକରୁ ହିଁ ଆସିଛି, ଏଇଟା ଗୋଟେ ଗ୍ରୀକ୍ ଶବ୍ଦଟେ। ତାର ଅର୍ଥ କ'ଣ? ତ ପାଏର ହେଲା ଗ୍ରୀକର ପ୍ରଥମ ଶବ୍ଦ। ତ ଗ୍ରୀକର ଯେଉଁ ଆମର ଯେମିତି ଅଛି ଆମର ଡିକ୍ସନାରୀ, ସେପରି ଗ୍ରୀକର ଡିକ୍ସନାରୀର ଇଏ ହେଲା ପ୍ରଥମ ଶବ୍ଦ। ପାଏ ହେଉଛି ଗ୍ରୀକର ପ୍ରଥମ ଶବ୍ଦ, ଯାହାର ଅର୍ଥ, ତ ପାଏର ଅର୍ଥ କ'ଣ? ଯାହାର ଅର୍ଥ ପେରିମିଟର। ପେରିମିଟର କ'ଣ? ପେରିମିଟର ଅର୍ଥାତ୍ ପରିସୀମା। ଆମେ ଯଦି ଓଡ଼ିଆରେ ପେରିମିଟର କହିବା, ଅର୍ଥାତ୍ ପରିସୀମା। ତ ବୃତ୍ତର ଯେହେତୁ ପରିସୀମା, ବୃତ୍ତର ପରିସୀମା ବା ପରିଧିରୁ ପ୍ରଥମେ ପାଏର ଜନ୍ମ ହେଇଛି, ତାହେଲେ ପ୍ରଥମେ ପାଏ ଯିଏ ବାହାର କରିଥିଲେ ସିଏ କୋଉଥିରୁ ବାହାର କରିଥିଲେ ପାଏର ମୂଲ୍ୟ? ବୃତ୍ତର ପରିଧି ବା ପରିସୀମାରୁ। ତାହେଲେ ପରିସୀମାର ଇଂଲିଶ ହିଁ ହେଲା ପେରିମିଟର। ତ ସେଥିପାଇଁ ତାରି ନାଁ ଅନୁସାରେ ଆମର ତାର ନାଁ ଦିଆହେଇଛି ପାଏ। ତ ସେଥିପାଇଁ ଆର ନାଁ ପାଏ ଦିଆହେଲା। ତାହେଲେ ସିମ୍ବଲ ପାଏ କିଏ ପ୍ରଥମେ ଦେଇଥିଲେ? ତ ପାଏର ପ୍ରଥମେ ପାଏ ଯିଏ ବ୍ୟବହାର କରିଥିଲେ, ପାଏର ଉଦ୍ଭାବନ ପ୍ରଥମେ କିଏ କରିଥିଲେ? ଆମ ମହାନ ଗଣିତଜ୍ଞ ଆର୍କିମିଡିସ୍ କରିଥିଲେ। ଆର୍କିମିଡିସ୍ଙ୍କ ବିଷୟରେ ତ ତମେ ସମସ୍ତେ ଶୁଣିଥିବ। ତ ଆର୍କିମିଡିସ୍ ହିଁ ପ୍ରଥମେ ଯିଏକି କ'ଣ ପାଏର ଉଦ୍ଭାବନ କରିଥିଲେ। ତ କେବେ? 287ରୁ 212 ଖ୍ରୀଷ୍ଟପୂର୍ବ ବିସି। ତ ସେ କେତେ ବହୁତ ପୁରୁଣା କାଳରୁ ପାଏ ଆମର ବାହାରି ଆସିଛି, ବାହାରିଥିଲା, ଆଉ ପାଏର ମୂଲ୍ୟ ମଧ୍ୟ କ'ଣ ଆମେ ବ୍ୟବହାର କରି କରି ଆସିଛେ। ତ ପାଏର ଉଦ୍ଭାବନ ପ୍ରଥମେ ଆର୍କିମିଡିସ୍ ନାମକ ଜଣେ ଗଣିତଜ୍ଞ ଯିଏକି ପାଏର ଉଦ୍ଭାବନ କରିଥିଲେ। ତାପରେ ଏ ଯେଉଁ ପାଏର ସିମ୍ବଲ ଏଇପରିକା। ତ ପାଏର ସିମ୍ବଲ ତମେ ଯେଉଁ ୟୁଜ୍ କରୁଛ ଏଇପରିକା ପାଏର ସିମ୍ବଲ। ପାଏର ସିମ୍ବଲ କିଏ ଦେଇଥିଲେ? ପାଏର ସିମ୍ବଲ ଦେଇଥିଲେ ୱିଲିୟମ ଜୋନ୍ସ। ୱିଲିୟମ ଜୋନ୍ସ ଯିଏକି ଜଣେ ବ୍ରିଟିଶ ଗଣିତଜ୍ଞ। ଇଏ ଜଣେ ଇଂଲଣ୍ଡର ବା ବ୍ରିଟିଶ ଗଣିତଜ୍ଞ। ଇଏ ପ୍ରଥମେ ପାଏର ସିମ୍ବଲ ଦେଇଥିଲେ, ଯୋଉଟାକି ଏଇପରିକା ପାଏର ସିମ୍ବଲ। ଆମେ ତାକୁ ସହଜରେ ଏଇପରିକା ବୋଲି ଦେଖୁ। ତ ପାଏର ସିମ୍ବଲ ସେ ପ୍ରଥମେ ଦେଇଥିଲେ। ତ ପାଏ ପ୍ରଥମେ ବାହାର କରିଥିଲେ, ପାଏର ପ୍ରଥମ ମୂଲ୍ୟ ଯିଏକି ବାହାର କରିଥିଲେ ଆର୍କିମିଡିସ୍। ପାଏ କ'ଣ ଆଉ ପାଏକୁ ଯିଏ ବାହାର କରିଥିଲେ ସେ ପ୍ରଥମେ ହେଲେ ପାଏର ଜନକ ହେଲେ ଆର୍କିମିଡିସ୍। କିନ୍ତୁ ପାଏର ସିମ୍ବଲ, ତ ସିମ୍ବଲ ଦେଇଥିଲେ ୱିଲିୟମ ଜୋନ୍ସ। ତ ଆମେ ପାଇ ବିଷୟରେ ତ ତମେ ସମସ୍ତେ ଜାଣିଛ ଯେ ପାଏ ଏକ ଅପରିମେୟ ସଂଖ୍ୟା। ତ ଯାହାର ମୂଲ୍ୟ ବହୁତ ବଡ଼, 3.14159 ଏପରିକା ବହୁତ ବଡ଼। ତ ପାଏର ମୂଲ୍ୟ ଯାହାକି ତମର 3.14159 ଏପରିକା ଡଟ୍ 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 ବହୁତ ବଡ଼ ମୂଲ୍ୟଟେ ପାଏର। ତ ପାଏ ହେଲା, ପାଏ ଏକ ଅପରିମେୟ ସଂଖ୍ୟା। ତ ଯେହେତୁ ତାର ଦଶମିକ ରୂପ ଯଦି ତମେ ଦେଖିବ, ତ ଏହାର ଦଶମିକ ରୂପ ଅସରନ୍ତି। ପ୍ରଥମେ ଯେ ହେଲା ଅସରନ୍ତି, କେବେ ସରିବ ନାହିଁ, ଡଟ୍ ଡଟ୍ ଲାଗିଛି। ତ ତାର ଦଶମିକ ରୂପର ପରିସମାପ୍ତି ନାହିଁ, ସରିବ ନାହିଁ। ଓ ଅଣପୌନଃପୁନିକ। ତା ସହିତ ଇଏ ଅଣପୌନଃପୁନିକ। ଅଣପୌନଃପୁନିକ ଅର୍ଥାତ୍ ରିପିଟ୍ ହେବ ନାହିଁ, ସେ କେବେ ବି ସେ ରିପିଟ୍ ହେବ ନାହିଁ। 3.14159 ତାର ମୂଲ୍ୟ କେବେ ରିପିଟ୍ ହେବନି କୋଉ ଜାଗାରେ ବି।
ତାହେଲେ ଆର ଦଶମିକ ରୂପ ହେଲା ଅସରନ୍ତି ଓ ଅଣପୌନପୁନିକ। ତ ସେଥିପାଇଁ ପାଏ ଏକ ହେଲା ଅପରିମେୟ ସଂଖ୍ୟା, ତ ଇଏ ପରିମେୟ ନୁହେଁ। ତ ପରିମେୟ ସଂଖ୍ୟା କ'ଣ ଥିଲା? ଯାହାକୁ ଆମେ ପି ବାଇ କ୍ୟୁ ଆକାର ଲେଖିପାରିବା। ତ ପରିମେୟ ସଂଖ୍ୟା ଆମେ ପଢ଼ିଥିଲେ, ପରିମେୟ ସଂଖ୍ୟା ହେଲା ତ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ, ପ୍ରକାଶ କରିପାରିବା, ଯେଉଁଠାରେ ପି ଆଉ କ୍ୟୁ କ'ଣ? ପି ଆଉ କ୍ୟୁ ହେଉଛନ୍ତି ଦୁଇ ଜଣ ଯାକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ବିଲଙ୍ଗସ୍ ଟୁ ଜେଡ୍। ପି ଆଉ କ୍ୟୁ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ତା ସହିତ Q not equal to 0 ହେଇଥିବ, ତାର ହର ଶୂନ ହେଇପାରିବନି, କାରଣ ହର ଯଦି ଶୂନ ହେଇଗଲା ତାହେଲେ ସେ ସଂଖ୍ୟାଟା ନିରର୍ଥକ ହେଇଯିବ। ତ ସେଥିପାଇଁ ତା ହର କେବେ ହେଲେ ଶୂନ ହେଇପାରିବନି। ତ ସେହି ସଂଖ୍ୟାମାନଙ୍କୁ ଆମେ ପରିମେୟ ସଂଖ୍ୟା ବୋଲି କୁହାଯାଏ। ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ। ତାହେଲେ ପାଏ ଏକ ଅପରିମେୟ ସଂଖ୍ୟା, ଅର୍ଥାତ୍ ପାଏକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ। ତ ସେଥିପାଇଁ ପାଏ ହେଲା ପ୍ରଥମେ ଯେ ହେଲା ଗୋଟେ ଅପରିମେୟ ସଂଖ୍ୟା। ପାଏର ମୂଲ୍ୟ ବିଭିନ୍ନ ପ୍ରକାର ଲୋକମାନେ, ବିଭିନ୍ନ ପ୍ରକାର ଗଣିତଜ୍ଞ ବିଭିନ୍ନ ପ୍ରକାର ପାଏର ମୂଲ୍ୟ ଦିଆହେଇଛି। ତାହେଲେ ପ୍ରଥମେ ଯିଏ ବାହାର କରିଥିଲେ ଆର୍କମେଡିସ୍, ତାଙ୍କ ଅନୁସାରେ ସେ ପାଏର ମୂଲ୍ୟ କେତେ ଦେଇଥିଲେ? ତ ସେ ପାଏର ପାଖାପାଖି ମୂଲ୍ୟ, ଏକ୍ଜାକ୍ଟ ମୂଲ୍ୟ ତ ବାହାରି ପାରିବନି, କାରଣ ପାଏର ମୂଲ୍ୟ ଦେଖ ବହୁତ ବଡ଼। ତ ତାର ଆମେ ପାଖାପାଖି ଯୋଉ ଜାଗାରେ ଅସରନ୍ତି ହେଇଯାଏ, ସରେ ନାହିଁ, ତ ଆମେ ତାର ପାଖାପାଖି କିଛିଟା ଡିଜିଟ୍ ନେଇଯାଉ, ଦୁଇ ତିନିଟା ଡିଜିଟ୍ ନେଇଯାଉ, ତ ସେ ତାର ପାଖାପାଖି ମୂଲ୍ୟ। ତ ପାଏର ଆସନ୍ନ ମାନ ବା ପାଖାପାଖି ମୂଲ୍ୟ, ଆସନ୍ନ ମାନ କୁହାଯାଏ ବା ପାଖାପାଖି ମୂଲ୍ୟ, ଯାହା ଯୋଉଟାକି ହେଲା 22 ବିଭକ୍ତକ 7। ତାହେଲେ କିଏ ଦେଇଥିଲେ ଏଇଟା? ତ ପାଏର ମୂଲ୍ୟ ଆସନ୍ନ ମାନର ଚିହ୍ନ ହେଲା ଏଇପରିକା, ୟାର ଅର୍ଥାତ ହେଲା ପାଖାପାଖି, ଇଏ is equal to ନୁହେଁ। ତ is equal to ହେଇଥିଲେ ଏଇପରିକା ଦିଆଯାଇଥାନ୍ତା, ପାଏ is equal to 22 7 ଲେଖିବା ଭୁଲ। ପାଏର ମୂଲ୍ୟ କେବେ ହେଲେ 22 7 ନୁହେଁ। ତ ପାଏର ପାଖାପାଖି ମୂଲ୍ୟ ହେଲା 22 7। କିଏ ଦେଇଥିଲେ? ଆର୍କମେଡିସ୍ ଦେଇଥିଲେ। ତ ଯିଏକି ପ୍ରଥମେ ଯିଏ ବାହାର କରିଥିଲେ, ଯିଏ ପାଏକୁ ଉଦ୍ଭାବନ କରିଥିଲେ, ଯିଏକି ସବୁଠୁ ପ୍ରଥମେ, ତ ତାଙ୍କ ଅନୁସାରେ ସିଏ ପାଇଥିଲେ ଯେ ପାଏର ମୂଲ୍ୟ ହେଲା 22 7। ଆର୍କମେଡିସ୍ ଦେଇଥିଲେ ତ ପାଏର ମୂଲ୍ୟକୁ 22 7। ତାହେଲେ ସେ କେମିତି ପାଇଲେ ପାଏର ମୂଲ୍ୟ 22 7? ତ ତାକୁ ଆମେ ଟିକେ ବୁଝିବା। ତ ପାଏର ଉଦ୍ଭାବନ ବା ପାଏର ଜନ୍ମ। ତାହେଲେ ପାଏର ଜନ୍ମ କେମିତି ହେଲା, କେମିତି ତାକୁ ଉଦ୍ଭାବନ କରାଗଲା, ପାଏକୁ ସେ କେମିତି ପାଇଲେ, ପାଏର ମୂଲ୍ୟ 22 7, ସେଟା ଜାଣିବା। ତାହେଲେ ସିଏ ପ୍ରଥମେ ସେ କ'ଣ କରିଥିଲେ? ସେ କିଛି କିଛି ବୃତ୍ତ ଆଗେ ନେଇଥିଲେ। ତ ବୃତ୍ତରୁ ହିଁ ପ୍ରଥମେ ଆମର ବୃତ୍ତର ପରିଧିରୁ ହିଁ ଆମେ ଜାଣିଲେ ଯେ ପାଏର ମୂଲ୍ୟ ଆସିଥିଲା। କାହିଁକି? କାରଣ ତାର ନାଁ ପାଏ ଏଥିପାଇଁ ହେଇଥିଲା ଯେ ସେ କ'ଣ ବୃତ୍ତର ପରିସୀମାରୁ ହିଁ ଆସିଥିଲା। କାହାର ପରିସୀମା? ବୃତ୍ତର ପରିଧିରୁ ତାର ଜନ୍ମ ହେଇଥିଲା ବୋଲି, ତ ସେଥିପାଇଁ ତାର ନାଁ ଗ୍ରୀକ ୱାର୍ଡରେ ପାଏ ବୋଲି ଦିଆହେଇଥିଲା। ତ ସେଥିପାଇଁ ତ ଆମେ ବୃତ୍ତରୁ ହିଁ ସେ ପାଇଥିଲେ। ତାହେଲେ ବୃତ୍ତରୁ କେମିତି ପାଇଲେ? ସେ ବିଭିନ୍ନ ଆକାରର ବୃତ୍ତ ନେଇଥିଲେ ବିଭିନ୍ନ ଆକାରର। ଆମେ କିଛିଟା ଛୋଟ ଏକ୍ଜାମ୍ପଲ, ସହଜ ଏକ୍ଜାମ୍ପଲ ନେଇଯିବା। ମନେକର ମୁଁ ପ୍ରଥମେ ଗୋଟେ ବୃତ୍ତ ନେଲି, ଇଏ ହେଲା ଗୋଟେ ପ୍ରଥମେ ବୃତ୍ତ ଯାହାର କି ବ୍ୟାସ, ଏଇଟା ହେଲା ବୃତ୍ତର ବ୍ୟାସ। ପ୍ରଥମ ବୃତ୍ତର ବ୍ୟାସ ବା ତାର diameter D is equal to ତାର ମନେକର 7 ସେଣ୍ଟିମିଟର ନେଲି। ତାହେଲେ ୟାର ଯେତେବେଳେ ପରିଧି ମପା ହେଲା, ପରିଧି କେମିତି ମପା ହବ? ଆଜ୍ଞା ମନରେ କୋଶ୍ଚିନ୍ ଆସିବ, ସେତେବେଳେ ତ ଫର୍ମୁଲା ନଥିଲା ଯେ ମୁଁ ପରିଧି ପକେଇଦେବି, ବ୍ୟାସ ଯଦି ମୁଁ ଜାଣିଛି, କ'ଣ ଡି ଜାଣିଲି, ତାହେଲେ ମୁଁ ପାଏ ଡି ପକେଇଦେବି ପରିଧି। ତ ସେତେବେଳେ ତ ଫର୍ମୁଲା ନଥିଲା, ତାହେଲେ ପାଏ ତ ବାହାର ନଥିଲା। ତାହେଲେ ପାଏ ଯଦି ବାହାର ନଥିଲା, ପରିଧି ମାପୁଥିଲେ କେମିତି? ମନେକର ମୋତେ ଗୋଟେ ବୃତ୍ତ ଦିଆହେଇଛି, ଏଇପରି ଗୋଟେ ବୃତ୍ତଟେ ମୁଁ ଅଛି, ତାହେଲେ ଆର ପରିଧି କେମିତି ମାପିବ? ଆର ପରିଧି ମାପିବାର ସୂତ୍ର କେମିତି ମାପିବା? ତ ପରିଧି ମାପିବାକୁ ହେଲେ କ'ଣ କରିବା? ଏଇଠି ମୁଁ ମନେକର କ'ଣ ଗୋଟାଏ ବିନ୍ଦୁରୁ ଷ୍ଟାର୍ଟ କଲି, ଏଇଠୁ ମୁଁ ଗୋଟେ ସୂତା ପକେଇ ପକେଇ ଆସିବି। ସୂତା ତ ଘରେ ଦେଖିଥିବ। ତ ସୂତାକୁ ମୁଁ ଆ ଉପରେ ରଖି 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 ଏଇପରିକା ଆସିବି, ଏଇପରିକା ରଖି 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 ଶେଷ ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ନେଇଯିବି। ତାହେଲେ ସେଇ ସୂତାଟା ଯୋଉ ତା ଉପରେ ରଖିଥିଲି, ଅଇକା ତାକୁ ଖୋଲିଦେବି, ସିଧା କରିଦେବି। ଅଇକା ସିଧା କରିଦେଲା ପରେ ମୁଁ ସ୍କେଲରେ ମାପି ଦେଇପାରିବି ଯେ କେତେ ସେଣ୍ଟିମିଟର ହେଲା। ତ ପରିଧି ସେଇପରିକା ହିଁ ମପା ହେଇଥିଲା। ତାହେଲେ ପରିଧି ତମର କ'ଣ କୌଣସି ଫର୍ମୁଲାରେ ମପା ହେଇନଥିଲା, ତ ଫର୍ମୁଲା ଆସିନଥିଲା, ଫର୍ମୁଲା ତ ପରେ ଆସିଲା। ତ ସେତେବେଳେ ଯେଉଁ ସେ ପରିଧି ମାପିଥିଲେ, ପରିଧି ତ ସ୍କେଲରେ ମାପି ହବ ନାହିଁ, କାରଣ ଇଏ ଗୋଟେ ବକ୍ରରେଖାଟା। ତ ବକ୍ରରେଖାକୁ କେମିତି ମପା ହବ? ତ ତା ଉପରେ ସୂତା ପକେଇ ପକେଇ, ତା ଉପରେ ଆମେ ଯଦି ସୂତା ମଡ଼େଇ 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 ଆସିବା, ଯଦି ଯେତିକି ବାଟ ସିଏ ନେଲା, ତ ତାକୁ ସେ ସିଧା କରିଦେଲେ, ସିଧା କରିଦେଇକି ସ୍କେଲରେ ମାପିଦେଲେ। ତ ଏଇପରିକା ପରିଧି ସେତେବେଳେ ମପା ହେଇଥିଲା। ତାହେଲେ ପରିଧି ଯେତେବେଳେ ଆର ମପା ହେଲା, ତ ସେ ଦେଖିଲେ ଯେ ପରିଧି ତାର 22 ସେଣ୍ଟିମିଟର ଆସିଲା। ତାପରେ ମନରେ ଇଚ୍ଛୁକତା ହେଲା, ହଉ ଗୋଟାଏରୁ ତ ଆମେ କଲେ, ଆଉ ଗୋଟେ କରିକି ଦେଖିବା, ଆଉ ଟିକେ ବଡ଼ ବୃତ୍ତ ନେବା। ତ ତାଙ୍କ ମନରେ ଆଉ ଟିକେ ବଡ଼ ବୃତ୍ତ କଲେ ସେମାନେ। ତାହେଲେ ସେ ଆର୍କିମିଡିସ୍ କ'ଣ କଲେ? ଆଉ ଟିକେ ବଡ଼ ବୃତ୍ତ ନେଲେ, ଆର ବ୍ୟାସ କରିଦେଲେ ଦ୍ୱିଗୁଣା, ବ୍ୟାସ କରିଦେଲେ 14 ସେଣ୍ଟିମିଟର। ତ ଦେଖିଲେ ତାର ଆର ପରିଧି ଆସିଲା, ପରିଧି ଆର କେତେ ଆସିଲା ଯେ ଆର ପରିଧି ଦେଖିଲେ ତାଙ୍କର 44 ସେଣ୍ଟିମିଟର ହେଇଗଲା। ଯେତେବେଳେ ସେ ବ୍ୟାସକୁ ଦ୍ୱିଗୁଣା କଲେ ପରିଧି ବି ଦ୍ୱିଗୁଣା ହେଇଯାଉଛି। ଯେତେବେଳେ ପୁଣି ଆଉ ଯେତେବେଳେ ବ୍ୟାସକୁ ତିନି ଗୁଣା କରିଦେଲେ, ବ୍ୟାସକୁ ଯେତେବେଳେ ସେ କ'ଣ 21 ସେଣ୍ଟିମିଟର କରିଦେଲେ, ତାହେଲେ ସେ ଦେଖିଲେ ପରିଧି ତାର ପରିଧି ବି ତିନି ଗୁଣା ହେଇଯାଉଛି, ଏଟା 66 ସେଣ୍ଟିମିଟର ହେଇଗଲା। ତାହେଲେ ସିଏ ଆଧରୁ କ'ଣ ଦେଖିଲେ? ଏଇପରିକା ସେ ବହୁତ ସାରା ବୃତ୍ତ ନେଇକି କଲେ, ଗୋଟିଏ ଦୁଇଟା ତିନିଟା ନୁହଁ, ବହୁତ ସାରା ସେ ବୃତ୍ତ ନେଇକି ସେ କରିଲେ। ତ ଯେତେବେଳେ ସେ ଦେଖିଲେ ଯେ ସେ କ'ଣ ଦେଖିଲେ ଯେ ଏଇ ଯେଉଁ ସବୁତକ ବୃତ୍ତରେ ସେ ପରିଧି ଆଉ ବ୍ୟାସର ଅନୁପାତ ବାହାର କଲେ, ମାନେ ପରିଧି ବିଭକ୍ତକ ବ୍ୟାସ। ପ୍ରଥମ ବୃତ୍ତ ପାଇଁ ପରିଧିରେ ଯେତେବେଳେ ବ୍ୟାସ ହରିଲେ, ତାହେଲେ ପରିଧି ତାର ଥିଲା 22 ସେଣ୍ଟିମିଟର, ବିଭକ୍ତକ ବ୍ୟାସ ହେଲା 7 ସେଣ୍ଟିମିଟର। ତ ଦ୍ୱିତୀୟ ବୃତ୍ତରେ ଯେତେବେଳେ ପରିଧି ଆଉ ବ୍ୟାସକୁ ହରିଲେ, ପରିଧି ବିଭକ୍ତକ ବ୍ୟାସ, ତାହେଲେ ସେ ଦେଖିଲେ ପରିଧି ହେଲା 44 ସେଣ୍ଟିମିଟର, ବିଭକ୍ତକ ବ୍ୟାସ ହେଲା 14 ସେଣ୍ଟିମିଟର। ତାହେଲେ 14 ଆଉ 44 କଟିବ ଦୁଇ ପଣିକିଆରେ, ତ 2କୁ କାଟିଲେ 2 22, ଇଏ ହେବ 7, ଯେଉଁଟାକି 22 ବିଭକ୍ତକ 7। ଏଥିରେ ଯେମିତି ତୃତୀୟ ବୃତ୍ତରେ ବି ସେହିପରିକା ପରିଧି ଆଉ ବ୍ୟାସର ଅନୁପାତ ବାହାର କଲେ, ତ ପରିଧି ଆର ଥିଲା 66 ସେଣ୍ଟିମିଟର, ବିଭକ୍ତକ ବ୍ୟାସ ହେଲା 21 ସେଣ୍ଟିମିଟର। ଯଦି ତିନି ପଣିକିଆରେ କଟିବ, ଇଏ ହେବ 22, ଇଏ ହେବ 7, ତ 22 7। ତାହେଲେ ଏଇ ପ୍ରକାର ଯେତକ ବୃତ୍ତ ନେଲେ ସବୁତକ ବୃତ୍ତରେ ପରିଧି ଆଉ ବ୍ୟାସର ଅନୁପାତ ସିଏ 22 ବିଭକ୍ତକ 7 ପାଇଲେ ପ୍ରତ୍ୟେକ ବୃତ୍ତରେ, ସବୁତକ ବୃତ୍ତରେ। ସେ ଯେକୌଣସି ବ୍ୟାସ ହଉ, ବ୍ୟାସର ଯେକୌଣସି ବ୍ୟାସ ନେଇକି ସେ ବୃତ୍ତ ଅଙ୍କନ କଲେ, ସବୁତକ ବୃତ୍ତରେ ସେଇ ବୃତ୍ତ ପାଇଁ ପରିଧି ଆଉ ବ୍ୟାସ, ସେଇ ବୃତ୍ତ ପାଇଁ ପରିଧି ଆଉ ବ୍ୟାସ, ଆଉ ଗୋଟେ ବୃତ୍ତ ପାଇଁ ପରିଧି ଆଉ ବ୍ୟାସ, ସବୁତକର ଅନୁପାତ ଯେତେବେଳେ ବାହାର କଲେ ଦେଖିଲେ ଯେ 22 7 ଆସୁଛି। ତ ସେ ତାକୁ ହିଁ ଗୋଟେ ନାଁ ଦେଲେ ପାଏ ବୋଲି, ତାକୁ ହିଁ ସିମ୍ବଲ ଗୋଟେ ଦିଆହେଲା ପାଏ। ତ ସେଥିପାଇଁ ଏଇଠୁ ହିଁ ଆସିଲା ପାଏର ଜନ୍ମ। ତାହେଲେ ସେ ପାଏ କାହାକୁ ନାଁ ଦେଲେ? ସେଇ ଯୋଉ 22 7 ଯୋଉ କନଷ୍ଟାଣ୍ଟ ଗୋଟିଏ ମୂଲ୍ୟ ହିଁ ଆସୁଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ, ତ ଯେକୌଣସି କ୍ଷେତ୍ରରେ ତମେ ଯଦି ପରିଧି ଆଉ ବ୍ୟାସ ତାର ଅନୁପାତ ବାହାର କରିବ, ତାହେଲେ ସେ ସବୁବେଳେ ଆସୁଛି 22 7, ଯାହାକୁ ସିଏ ତାର ନାଁ ଦେଲେ ପାଏ ବୋଲି। ତ ଏଇଠୁ ହିଁ ହେଲା ପାଏର ଜନ୍ମ, ଯେ ପାଏର ନାମକରଣ ସେ ସେଇଠୁ ହିଁ ପାଇଲେ ଯେ ପାଏର ମୂଲ୍ୟ 22 7 ବୋଲି। ତ ଆର୍କିମିଡିସ୍ ଯିଏକି ପ୍ରଥମେ ବାହାର କରିଥିଲେ ପାଏର ମୂଲ୍ୟ, ସିଏ ସେଇଠୁ ହିଁ ସେ ଜାଣିଲେ ଯେ କ'ଣ ପାଏର ମୂଲ୍ୟ 22 7 ବୋଲି, ପାଖାପାଖି ମୂଲ୍ୟ ହେଲା। ତାହେଲେ ପରିଧି ଆଉ ବ୍ୟାସ ଭିତରେ ନେକ୍ସଟ ତାପରେ ଫର୍ମୁଲା ଆସିଲା। ତାହେଲେ ପରିଧି ବିଭକ୍ତକ ବ୍ୟାସର ମୂଲ୍ୟ ଜାଣିଛ ଯେ 2 ଗୁଣନ ବ୍ୟାସାର୍ଦ୍ଧ, ବ୍ୟାସ ଜାଗାରେ ଲେଖିପାରିବା 2 ଗୁଣନ ବ୍ୟାସାର୍ଦ୍ଧ, ଯାହାର ମୂଲ୍ୟ ଆସିଛି ପାଏ। ତାହେଲେ ଏଥିରୁ ପରିଧି is equal to ଇଏ 2 ଗୁଣନ ବ୍ୟାସାର୍ଦ୍ଧ ଯାଇକି ଆ ଦେହରେ ଗୁଣା ହେଇଯିବ, ଏପଟେ ତଳେ ହରା ହେଇକି ଅଛି, ସେପଟକୁ ଗଲେ ଗୁଣା ହେଇଯିବ। ତାହେଲେ ହେବ 2 ଗୁଣନ ପାଏ ଗୁଣନ ବ୍ୟାସାର୍ଦ୍ଧ। ତାକୁ ହିଁ ଆମେ ଟିକେ ଫର୍ମୁଲାରେ ଲେଖୁ 2 ପାଏ ଆର୍। ବ୍ୟାସାର୍ଦ୍ଧକୁ ଆମେ ସିମ୍ବଲ ଦିଆ ହୁଏ ଆର୍, ରେଡ଼ିୟସ୍, ଇଂଲିଶ ହେଲା ରେଡ଼ିୟସ୍। ତ ସେଥିପାଇଁ ପରିଧିର ସୂତ୍ର ହେଲା 2 ପାଏ ଆର୍। ତାପରେ ଆଉ ପରିଧିକୁ ସୂତା ପକେଇ ମାପିବାକୁ ପଡ଼ିଲା ନାହିଁ, ତ ତମେ ଫର୍ମୁଲା ପକେଇ ପାରିବ। ତ ଏଇଠୁ ହିଁ ଆସିଲା ସେ ଫର୍ମୁଲା। ତାହେଲେ ପ୍ରଥମେ ଯେ କ'ଣ ଆମର ପରିଧି ବାହାର କରାହେଲା, ସେ ବାହାର କରିଥିଲେ କେମିତି ଯେ ଗୋଟିଏ ବିନ୍ଦୁରୁ ସୂତା ପକେଇ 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 ଆସିଥିଲା ଆଉ ଗୋଟେ ବିନ୍ଦୁକୁ, ସେଇ ବିନ୍ଦୁରେ ଆସି ପହଞ୍ଚୁଥିଲେ, ତାକୁ ସେ ସିଧା କରିଦେଉଥିଲେ, ତାପରେ ନେଇକି ସେ ସ୍କେଲରେ ମାପି ଦେଉଥିଲେ। ତ ଏହିପରିକା ସେ ଯେତେବେଳେ ସବୁ କେସ୍ରେ ସବୁତକ ବୃତ୍ତରେ ପରିଧି ଆଉ ବ୍ୟାସର ଅନୁପାତ ବାହାର କଲେ, ସେ ଦେଖିଲେ ଯେ କ'ଣ ତାର ମୂଲ୍ୟ 22 7 ହେଉଛି। ତ ଯୋଉଥିରୁ କି ସେ ତାକୁ ଏଇ ନାଁ ଦେଲେ ପାଏ ବୋଲି। ତ ପାଏର ପ୍ରଥମ ମୂଲ୍ୟ ଯିଏକି ଦେଇଥିଲେ ଆର୍କିମିଡିସ୍, ସେ ଏହିପରିକା ହିଁ ପାଏର ମୂଲ୍ୟ ବାହାର କରିଥିଲେ। ତ ଏହିପରିକା ହିଁ ପାଏର ଜନ୍ମ ହେଲା। ତାପରେ ବିଭିନ୍ନ ପ୍ରକାର ଗଣିତଜ୍ଞ ଲାଗି ପଡ଼ିଲେ ପାଏର ଅଲଗା ଅଲଗା ବିଭିନ୍ନ ପ୍ରକାର ଅଲଗା ଅଲଗା ମୂଲ୍ୟ ବାହାର କରିବାରେ। ତାପରେ ତାହେଲେ ପ୍ରଥମ ଆମର ଯିଏ ଭାରତର ଗଣିତଜ୍ଞ, ଭାରତର ମହାନ ଗଣିତଜ୍ଞ ତ ନିଶ୍ଚିତ ଭାବରେ ନାଁ ଶୁଣିଥିବ, ପ୍ରଥମ ଭାରତ ଗଣିତଜ୍ଞ, ପ୍ରଥମ ଭାରତୀୟ ଗଣିତଜ୍ଞ ଯିଏକି ପାଏର ମୂଲ୍ୟ ଦେଇଥିଲେ, ସିଏ ହେଲେ ଆର୍ଯ୍ୟଭଟ୍ଟ। ଆଙ୍କ ନାଁ ତ ଶୁଣିଥିବ, ଆର୍ଯ୍ୟଭଟ୍ଟ, ଓଡ଼ିଆରେ ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ। ହେଲା, ତାହେଲେ ଯିଏକି ପ୍ରଥମ ଭାରତ ଗଣିତଜ୍ଞ ଆର୍ଯ୍ୟଭଟ୍ଟ, ଇଏ ପ୍ରଥମେ ଦେଇଥିଲେ ଆମର ଭାରତ ଭିତରେ ଭାରତୀୟ ଗଣିତଜ୍ଞ ଯିଏକି ପାଏର ମୂଲ୍ୟ ଦେଇଥିଲେ। ତ ଏମାନେ ହେଲା, ତାହେଲେ ଇଏ ଆଙ୍କ ଅନୁସାରେ ପାଇର ମୂଲ୍ୟ କେତେ ଥିଲା? ତ ପାଇର ମୂଲ୍ୟ ସେ ଦେଇଥିଲେ ଯେଉଁଟାକି 62832/20000, 62,832 ବିଭକ୍ତକ 20,000। ତ ଇଏ ପାଇର ମୂଲ୍ୟ ଏତିକି ଦେଇଥିଲେ। ତାକୁ ସେ ପାଖାପାଖି ଯେତେବେଳେ ଦଶମିକରେ ନେଲେ, ତ ଦଶମିକରେ ନେଲେ ଆସିଲା 3.1416। ତ ପାଇର ମୂଲ୍ୟ, ତ ପାଇର ମୂଲ୍ୟ ପ୍ରଥମେ ଦେଇଥିଲେ ଆର୍କମେଡ଼ିସ୍, ଯିଏକି ଗ୍ରୀକର ଜଣେ ଗଣିତଜ୍ଞ ଥିଲେ ଆର୍କମେଡ଼ିସ୍। ତ ସିଏ ପ୍ରଥମେ ଯେଉଁଟାକି କ'ଣ ପାଇର ମୂଲ୍ୟ ଦେଇଥିଲେ, ଯେଉଁଟାକି 22.7। କେମିତି ଦେଇଥିଲେ ସେଟା କୁହାହେଲା ଯେ କହିଲି। ତାପରେ ନେକ୍ସଟ, ତାପରେ ତାର ପାଇର ସିମ୍ବଲ କିଏ ଦେଇଥିଲେ? ପାଇର ସିମ୍ବଲ ଦେଇଥିଲେ ୱିଲିୟମ ଜୋନ୍ସ। ତାପରେ ନେକ୍ସଟ ଆମ ଭାରତର ଗଣିତଜ୍ଞ ଜଣେ, ଯିଏକି ପ୍ରଥମେ ଭାରତର ଗଣିତଜ୍ଞ ଯିଏକି ପ୍ରଥମେ ପାଇର ମୂଲ୍ୟ ଦେଇଥିଲେ, ସିଏ ହେଲେ ଆର୍ଯ୍ୟଭଟ୍ଟ। ତାପରେ ଭାରତର ବିଭିନ୍ନ ଆଉ ବାକି ଗଣିତଜ୍ଞ ମାନେ ଆସିଲେ। ତ ପାଇର ମୂଲ୍ୟ କିଏ କେତେ ଦେଇଥିଲେ? ତ ଟେବୁଲ ଆକାରରେ ବୁଝିବା। ଏଠି ଗଣିତଜ୍ଞ ମାନଙ୍କର ନାମ ଯିଏକି ପାଇର ମୂଲ୍ୟ ଦେଇଥିଲେ। ଗଣିତଜ୍ଞ କିମ୍ବା ସଭ୍ୟତା, କିଛି ଗଣିତଜ୍ଞ ମିଶିକି ଏକାଠି ହେଇକି ବି ଦେଇଥିଲେ। ଏଠି ପାଏର ମୂଲ୍ୟ, ପ୍ରଥମେ ପାଏର ମୂଲ୍ୟ ବେଦ। ବେଦ କେତେ ଦେଇଥିଲା? ପାଏର ମୂଲ୍ୟ ବେଦ ଦେଇଥିଲା ଯେ √10। ପାଏର ପାଖାପାଖି ମୂଲ୍ୟ ମଧ୍ୟ √10, √10। ତାପରେ ନେକ୍ସଟ ବେବିଲୋନୀୟ ସଭ୍ୟତା ଦେଇଥିଲେ। ବେବିଲୋନୀୟ ସଭ୍ୟତା, ବେବିଲୋନୀୟ ସଭ୍ୟତା ଦେଇଥିଲା ଯେଉଁଟାକି 25 ବିଭକ୍ତକ 8। ବେବିଲୋନୀୟ ସଭ୍ୟତା 25 ବିଭକ୍ତକ 8 ଦେଇଥିଲା। ତାହେଲେ ଇଏ ଦୁଇ ଜଣ କୌଣସି ଲୋକ ନୁହନ୍ତି, ଇଏ ସଭ୍ୟତା ଦିଟା। ବେଦ ଗୋଟେ ସଭ୍ୟତା, ବେଦ ଦେଇଥିଲା √10, ତା ସହିତ ବେବିଲୋନୀୟ ସଭ୍ୟତା ଦେଇଥିଲା 25 ବିଭକ୍ତକ 8। ତାପରେ ନେକ୍ସଟ ଆସିଲେ ଆର୍କମେଡ଼ିସ୍। ଆଙ୍କ ବିଷୟ ତ ଆମେ ଅଲରେଡ଼ି ଜାଣିଲେ। ଆର୍କମେଡ଼ିସ୍ ଦେଇଥିଲେ ଯେଉଁଟାକି 22 ବିଭକ୍ତକ 7। ପାଇର ସବୁଠୁ ଫେମସ୍ ମୂଲ୍ୟ, ସବୁଠୁ ଜଣାଶୁଣା ମୂଲ୍ୟ ଯିଏକି ଆର୍କମେଡ଼ିସ୍ ଦେଇଥିଲେ। ତାପରେ ନେକ୍ସଟ ଟଲେମି ଦେଇଥିଲେ 3.1416। ପାଇର ମୂଲ୍ୟକୁ କେବଳ ଦଶମିକକୁ ସେ ନେଇଯାଇଥିଲେ ଟଲେମି। ତାପରେ ଆସିଲେ ଚୁଙ୍ଗଚି, ଯିଏକି ଚାଇନାର, ଚୀନର ଜଣେ ଚୁଙ୍ଗଚି, ଯିଏକି ଦେଇଥିଲେ 335 ବିଭକ୍ତକ 133। ତାପରେ ନେକ୍ସଟ ଆର୍ଯ୍ୟଭଟ୍ଟ ଦେଇଥିଲେ, ଏଇଟା ଆମର ଭାରତର ଗଣିତଜ୍ଞ ଯିଏକି ଆର୍ଯ୍ୟଭଟ୍ଟ ଦେଇଥିଲେ, ଯେଉଁଟାକି 62832/20000। ତାପରେ ଆଉ ଜଣେ ଗଣିତଜ୍ଞ ଭାସ୍କରାଚାର୍ଯ୍ୟ, ଭାସ୍କରାଚାର୍ଯ୍ୟ ଦେଇଥିଲେ ଯେଉଁଟାକି 3927/1250। ନେକ୍ସଟ ଆର୍ଯ୍ୟ ରାମାନୁଜନ, ଆର୍ଯ୍ୟଭଟ୍ଟ ଗଲେ ରାମାନୁଜନ, ରାମାନୁଜନ ଦେଇଥିଲେ ପାଏର ମୂଲ୍ୟ ଯେଉଁଟାକି 9801/1103 ଗୁଣନ √8। ତାହେଲେ ଏଇ ଏତକ ଗଣିତଜ୍ଞ ମାନେ ଯେଉଁମାନେ କି ପାଏର ବିଭିନ୍ନ ପ୍ରକାର ମୂଲ୍ୟ ଦେଇଥିଲେ। ତାହେଲେ ପାଏର ସବୁଠାରୁ ବ୍ୟବହାର ହେଉଥିବା ମୂଲ୍ୟ ହେଲା ଆର୍କମେଡ଼ିସ୍ଙ୍କର। ଆର୍କମେଡ଼ିସ୍ ଯିଏକି ପ୍ରଥମେ ବାହାର କରିଥିଲେ ପାଏର ମୂଲ୍ୟକୁ, ଯିଏକି ଦେଇଥିଲେ 22.7, ତ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତରୁ, ତାହେଲେ ସେଇଟା ହେଲା ବୃତ୍ତର ସବୁଠୁ ପାଏର ସବୁଠାରୁ ଜଣାଶୁଣା ମୂଲ୍ୟ। ଅଇକା ନେକ୍ସଟ ଆସିଲା ପାଏର ଡେଫିନେସନ କ'ଣ, ତାହେଲେ ପାଏର ସଂଜ୍ଞା କ'ଣ, ପାଏର ସଂଜ୍ଞା, ପାଏ କାହାକୁ କହିବା, ତାହେଲେ ପାଏ କାହାକୁ କୁହାଯାଏ? ଅଇକା ଆମେ ଜାଣିଲେ ଯେ ଯେକୌଣସି ବୃତ୍ତର, ତମେ ଯେକୌଣସି ବୃତ୍ତ ନିଅ, ତାର ଇଏ ଯଦି ଆମେ ବ୍ୟାସ, ଇଏ ହେଲା ପରିଧି, ତା ଚାରିକଡ଼ର ମାପକୁ ପରିଧି ବୋଲି କୁହାଯାଏ। ଆମେ ଯଦି ପରିଧିକୁ ଯଦି ବ୍ୟାସରେ ହରିବା, ପରିଧି ବିଭକ୍ତକ ବ୍ୟାସ କରିବା, ତାହେଲେ ଆମର ମୂଲ୍ୟ କେତେ ଆସୁଥିଲା? 22 ବିଭକ୍ତକ 7। ପଛରେ ଜଷ୍ଟ କରିଥିଲେ 22 ବିଭକ୍ତ 7, ଯାହାର ହିଁ ନାଁ ଦିଆଯାଇଥିଲା ପାଏ, ପାଖାପାଖି ମୂଲ୍ୟ ଯାହାର ପାଏ। ତ ପାଏର ଏଉଥିରୁ ହିଁ ଡେଫିନେସନ ଆସିଛି। ତ ପାଏର ମୂଲ୍ୟ ହେଲା କ'ଣ? ଯେକୌଣସି ବୃତ୍ତରେ ପରିଧି ଓ ବ୍ୟାସର ଅନୁପାତ ଏକ ସ୍ଥିରାଙ୍କ। ସ୍ଥିରାଙ୍କ ମାନେ କନଷ୍ଟାଣ୍ଟ, କେବେ ବଦଳେ ନାହିଁ। ତ ଯେକୌଣସି ବୃତ୍ତ ହଉ, ତ ସମସ୍ତ ବୃତ୍ତରେ ପରିଧି ଆଉ ବ୍ୟାସର ଅନୁପାତ ସମାନ ରୁହେ, ଯୋଉଟାକି 22 ବିଭକ୍ତକ 7। ଏହାକୁ ପାଏ ବୋଲି କୁହାଯାଏ, ପାଏ ବୋଲି କୁହାଯାଏ। ତାକୁ ହିଁ ନାଁ ଦିଆଯାଇଥିଲା ପାଏ। ତାହେଲେ ପାଏ ଅଲଗା କିଛି ନୁହେଁ, ଯୋଉଟାକି ପରିଧି ଆଉ ବ୍ୟାସର ଅନୁପାତ ବା ପରିଧି ବିଭକ୍ତକ ବ୍ୟାସ, ତାକୁ ହିଁ ପାଏ ବୋଲି କୁହାଯାଏ। ହେଲା, ଓକେ। ନେକ୍ସଟ ଆସିବା ପାଏର ମୂଲ୍ୟ କେମିତି ମନେ ରଖିବା। ତାପରେ ପାର୍ଟରେ ଆସିବା ଯେ ପାଏର ମୂଲ୍ୟକୁ ଆମେ କେମିତି ସହଜରେ ମନେ ରଖିବା। ତ 5 ଦଶମିକ, ପାଏର ଦଶମିକ ପରେ 5ଟା ଡିଜିଟ୍ ପର୍ଯ୍ୟନ୍ତ ଆମେ ମନେ ରଖିପାରିବା। ତ ପାଏର ମୂଲ୍ୟ କ'ଣ? ପାଏର ମୂଲ୍ୟ ହେଲା 3.14159। ଏତିକି ପର୍ଯ୍ୟନ୍ତ ଆମେ ମନେ ରଖିପାରିବା। ଆଗକୁ ବାକି ଅଛି, ଆମେ 5ଟା ମୂଲ୍ୟ ପର୍ଯ୍ୟନ୍ତ ମନେ ରଖିପାରିବା। ଆ ଦେହରେ ହିଁ ତାର ଇତିହାସ ଲୁଚିକି ଅଛି। ପାଏର ଜନ୍ମ କାହାଣୀ ଆରି ଭିତରେ ହିଁ ଅଛି, ଏତିକି ଭିତରେ ପାଏର ଜନ୍ମ କାହାଣୀ ଅଛି। ତାହେଲେ ଆକୁ ଟିକେ ଭଲସେ ଲେଖିଦେଉଛି, 3.14159। ତାହେଲେ ଏଇ ଯୋଉ 3ର ଅର୍ଥ 3 ନମ୍ବର ମାସ, ଥାର୍ଡ ମନ୍ଥ। ଥାର୍ଡ ମନ୍ଥ କିଏ? ମାର୍ଚ୍ଚ। ଏ 3ର ଅର୍ଥ ହେଲା ଥାର୍ଡ ମନ୍ଥ ବା ଯୋଉଟାକି ହେଲା ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ 3 ନମ୍ବର ମାସ ହେଲା ମାର୍ଚ୍ଚ। ଏଠି ଯୋଉ 14 ଲେଖା ହେଇଛି ମାନେ 14 ତାରିଖ, 14th, 14 ତାରିଖ ମାନେ ମାର୍ଚ୍ଚ 14। ତାହେଲେ 3.14ରୁ ପ୍ରଥମେ ଜାଣିବ ଯେ ମାର୍ଚ୍ଚ 14ରେ ପାଏର ଜନ୍ମ ହେଇଥିଲା। ତାହେଲେ ପାଏ ଯୋଉ ଉଦ୍ଭାବନ ହେଇଥିଲା, ପାଏ କେବେ ସିଏ ବାହାର କରିଥିଲା ଆର୍କିମିଡିସ୍? ମାର୍ଚ୍ଚ 14ରେ, 14 ମାର୍ଚ୍ଚରେ। ତାହେଲେ ପାଏର ଜନ୍ମ ଆମେ ଜାଣିଲେ ଯେ 14 ମାର୍ଚ୍ଚରେ ହେଇଥିଲା। ତାହେଲେ 14 ମାର୍ଚ୍ଚକୁ, 14 ମାର୍ଚ୍ଚକୁ ପାଏର ଜନ୍ମଦିନ ବୋଲି କୁହାଯାଏ ବା ପାଏ ଦିବସ ବି, ପାଏର ଦିନ ବୋଲି। ତାପରେ ନେକ୍ସଟ ଏତକ ପାର୍ଟରୁ କ'ଣ ଜାଣୁଛେ? ତାହେଲେ ଯୋଉ 159, ତାହେଲେ ୟାର ଅର୍ଥ ହେଲା 1 ବାଜିକରି 59 ମିନିଟ୍ ପିଏମ୍ରେ ପାଏ ଜନ୍ମ ହେଇଥିଲା। ତାହେଲେ ପାଏ ଜନ୍ମ 14 ମାର୍ଚ୍ଚ 1:59ରେ, 1:59 ପିଏମ୍ରେ ପାଏ ଜନ୍ମ ହେଇଥିଲା। ତାହେଲେ ପାଏର ଯିଏ ଯୋଉ ମୂଲ୍ୟ ବାହାର କରିଥିଲେ, ପାଏର ମୂଲ୍ୟ ବାହାରିଥିଲା କେବେ? 14 ମାର୍ଚ୍ଚ 1:59 ପିଏମ୍ରେ, 1:59ରେ, 1 ବାଜିକରି 59 ମାନେ ପାଖାପାଖି 2ଟାରେ। ତ ଏଇଥିରୁ ହିଁ ପାଏର ମୂଲ୍ୟ ଅଛି। ତ ପାଏର ମୂଲ୍ୟରେ ହିଁ ତାର ସବୁତକ କ'ଣ ପୁରା ଜନ୍ମ କାହାଣୀ ଅଛି ଯେ ପାଏର ଯୋଉ ମୂଲ୍ୟ 3.14159। ୟା ବିଷୟରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯେ ପାଏର ମୂଲ୍ୟ 3 ଅର୍ଥାତ୍ ମାର୍ଚ୍ଚ 14 ତାରିଖ ଆଉ 1:59। ତ ପାଏର ମୂଲ୍ୟ ମଧ୍ୟ 3.14159। ତ ପାଏର ମୂଲ୍ୟକୁ ମନେ ରଖିବା ଟିକେ ସହଜ ହେଇଗଲା ଯେ ପାଏର ମୂଲ୍ୟ କେମିତି ମନେ ରଖିବା? 14 ମାର୍ଚ୍ଚ ତ 3.14, 1 59 ତ 159, 3.14159 ପାଏର ମୂଲ୍ୟ। ଓକେ, ତାହେଲେ ପାଏର ଜନ୍ମ ହେଇଥିଲା 14 ମାର୍ଚ୍ଚ 1:59ରେ। ତ ଏଇ 14 ମାର୍ଚ୍ଚରେ ଦୁଇଟା ଜିନିଷ ହେଇଥିଲା। 14 ମାର୍ଚ୍ଚ ଗୋଟେ ବହୁତ ଫେମସ୍ ଦିନ, ଗୋଟେ ବହୁତ ଜଣାଶୁଣା ଦିନ, ଯୋଉଟା ଏ ଦିନ ଦୁଇଟା ଜିନିଷ ହେଇଥିଲା। ପ୍ରଥମେ ପାଏର ଜନ୍ମ ହେଇଥିଲା, ପାଏର ଡିସ୍କଭରି। ତ ପାଏ ଏ ଦିନ ତା ପାଏକୁ କ'ଣ ଆର୍କିମିଡିସ୍ ଏଇ ଦିନ ପ୍ରଥମ କ'ଣ ଏଇ ଦିନ ହିଁ ପାଏ ଉଦ୍ଭାବନ ହେଇଥିଲା। ତ ସେଥିପାଇଁ ଏଇ ଦିନକୁ 14 ମାର୍ଚ୍ଚକୁ ଇଣ୍ଟରନ୍ୟାସନାଲ ବା ନ୍ୟାସନାଲ ପାଏ ଡେ ମଧ୍ୟ କୁହାଯାଏ। ପାଏ ଡେ ବୋଲି ମଧ୍ୟ ପାଳନ କରାଯାଏ। ଆମର କ'ଣ ଭାରତର ପାଏ ଡେ ମଧ୍ୟ ପାଳନ କରାଯାଏ। ତା ସହିତ ଏଦିନ ଆଉ ଗୋଟେ ଜଣଙ୍କର ଜନ୍ମ ହେଇଥିଲା, ସିଏ ହେଲା ଆଲବର୍ଟ ଆଇନଷ୍ଟାଇନ, ଯିଏକି ଜଣେ ମହାନ ଗଣିତ, ମହାନ ବୈଜ୍ଞାନିକ ଥିଲେ, ଯିଏକି ମହାନ ଫିଜିସିଷ୍ଟ। ଆଙ୍କୁ ମଧ୍ୟ ଫାଦର ଅଫ ମଡର୍ଣ୍ଣ ଫିଜିକ୍ସ କୁହାଯାଏ। ଫିଜିକ୍ସ ଅର୍ଥାତ୍ ଭୌତିକ ବିଜ୍ଞାନ। ତ ଆମର ଯୋଉ ଭୌତିକ ବିଜ୍ଞାନ ଅଛି, ଆଧୁନିକ ଭୌତିକ ବିଜ୍ଞାନ, ତାର ବାପା ହେଉଛନ୍ତି ଆମର ଆଇନଷ୍ଟାଇନ। ଆଇନଷ୍ଟାଇନ ହେଲେ ସବୁଠୁ ବଡ଼ ମହାନ ଜଣେ ବୈଜ୍ଞାନିକ ଥିଲେ। ତ ତାଙ୍କର ଜନ୍ମ ମଧ୍ୟ ଏଇ ଦିନ ହିଁ ସେ ଜନ୍ମ ହେଇଥିଲେ 14 ମାର୍ଚ୍ଚରେ। ତ ସେ 14 ମାର୍ଚ୍ଚକୁ ତାଙ୍କର ମଧ୍ୟ ଜନ୍ମ ଦିବସ ବା ଆକାରରେ ପାଳନ କରାଯାଏ, ଯିଏକି ଜଣେ କ'ଣ ମହାନ ବୈଜ୍ଞାନିକ ଥିଲେ। ତ ତାଙ୍କ ଦ୍ୱାରା ସବୁଠୁ ଫେମସ୍ ସୂତ୍ର ଯୋଉଟାକି ସେ ଦେଇଥିଲେ E is equal to MC square, ଯେଉଁଟାକି ଇ ହେଲା ଏନର୍ଜି ବା ଶକ୍ତି, ଏମ୍ ହେଲା ମାସ୍ ବା ବସ୍ତୁତ୍ୱ, ଓଜନ, ବସ୍ତୁତ୍ୱ, ସି ହେଲା ଆଲୋକର ବେଗ, ଭେଲୋସିଟି ଅଫ୍ ଲାଇଟ୍। ତାହେଲେ ଏଇ ଯେଉଁ ଫର୍ମୁଲାରେ E is equal to MC square formula, ୟା ଦ୍ୱାରା ଆମର କ'ଣ ବିଭିନ୍ନ ପ୍ରକାର ଉପକରଣ ତିଆରି ହେଉଛି, ଯେମିତିକି ଆଟମିକ୍ ବମ୍, ଯେଉଁଟାକି ହାଇଡ୍ରୋଜେନ୍ ବମ୍ ମଧ୍ୟ ଏଇ ସୂତ୍ରକୁ ବ୍ୟବହାର କରିକି କରାହେଉଛି। ବିଭିନ୍ନ ପ୍ରକାର ବୈଜ୍ଞାନିକ ଯୁକ୍ତି ୟା ଦ୍ୱାରା ହିଁ ସମାଧାନ କରାହେଉଛି। E is equal to MC square, ଯିଏକି ଜଣେ ମହାନ ବୈଜ୍ଞାନିକ ଥିଲେ ଆଲବର୍ଟ ଆଇନଷ୍ଟାଇନ୍, ତାଙ୍କ ଦ୍ୱାରା ହିଁ ଏଇଟା ଦିଆହେଇଥିଲା। ତ 14 ମାର୍ଚ୍ଚ ଯେଉଁଟାକି ବହୁତ ବଡ଼ ଦିନ, ତ ଏ ଦିନ ଗଣିତର ପାଏ ଜନ୍ମ ହୋଇଥିଲା, ପାଏର ଉଦ୍ଭାବନ କରାହେଇଥିଲା, ଯିଏକି କରିଥିଲେ କିଏ? ଆର୍କମେଡିସ୍। ତା ସହିତ ଆଲବର୍ଟ ଆଇନଷ୍ଟାଇନଙ୍କର ମଧ୍ୟ ଜନ୍ମ ହୋଇଥିଲା, ଯିଏକି ଜଣେ ମହାନ ବୈଜ୍ଞାନିକ ଥିଲେ, ଫାଦର ଅଫ୍ ମଡର୍ଣ୍ଣ ଫିଜିକ୍ସ। ତ ଇଏ ଥିଲା ଆଜିର ଭିଡ଼ିଓରେ ଆମେ ପାଇ ବିଷୟରେ କିଛିଟା ଜାଣିଲେ। ଆଜିର ଭିଡ଼ିଓ କେତିକି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ତା ସହିତ ସେୟାର କରିଦେବେ, ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।